ଯିଏ ସିନ୍ଦୁର ଦେଇ ସାତ ଜନମ ସାଥୀ ହୋଇ ରହିବ ବୋଲି କହିଥିଲା, ସେ ତ ଚାଲିଗଲା, ଆଉ କାହା ପାଇଁ ବା ବଞ୍ଚିବି? ମୋର ଏ ସଂସାର ପ୍ରତି ଆଉ ଲୋଭ ନାହିଁ। ତେଣୁ ତୁମେ ଯେଉଁ ଅଫେରା ରାଇଜକୁ ଯାଇଛ, ମୁଁ ସେଇଠିକି ଚାଲିଯିବି। ନୟାଗଡ଼ ଜିଲ୍ଲାରେ ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ମଥୁରାପୁର ପାଟଣା ସାହିର ଦିଲ୍ଲୀପ କୁମାର ପାତ ଓ ତାଙ୍କ ସ୍ତ୍ରୀ କିଛିଦିନ ହେଲା ଆଣ୍ଡାମାନରୁ ଫେରିଥିଲେ। ଉଭୟ ଫେରିବା ପରେ ଦିଲ୍ଲୀପଙ୍କୁ କରୋନା ଗ୍ରାସ କରିଥିଲା ଆଉ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ଜାଣିବା ପରେ ତାଙ୍କ ପତ୍ନୀଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି। ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ହୃଦଘାତରେ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।